ଜୟ ଜଗନ୍ନାଥ, ନମସ୍କାର। ମୁଁ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଆଉ ଗୋଟିଏ ରେସିପି, ଶିମ୍ବ ଭଜା। ଆଉ ଶିମ୍ବ ଭଜା ମାନେ ଏମିତି ସିମ୍ପଲ୍ ଶିମ୍ବ ଭଜା ନୁହେଁ, ସୋରିଷ ଦିଆ ଶିମ୍ବ ଭଜା। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ମୁଁ ଶିମ୍ବକୁ ଏମିତି ସବୁ କାଟି ନେଇଛି। ଆଉ ତାପରେ ଆମେ କ'ଣ କରିବା, ମସଲା ପାଇଁ ଆମେ ରେଡ଼ି କରିବା ଆମର ସୋରିଷ ବଟା। ତ ସୋରିଷ ବଟା ପାଇଁ ମୁଁ ଏଠି ନେଇଛି 2 ଚାମଚ ସୋରିଷ, ଆଉ ଜଷ୍ଟ ହାଫ୍ ଚାମଚ ନେଇଛି ମୁଁ ଏଠି ଜିରା, ଆଉ ନେଇଛି ଟିକେ 2ଟା ଶୁଖିଲା ଲଙ୍କା, ଆଉ ରସୁଣ 3 4 5 କୋଳା, ଆଉ ଟିକେ ହଳଦୀ ନେଇଯାଇଛି। ବାସ୍, ଏକୁ ଆମେ କ'ଣ କରିବା, ଟିକେ ପାଣି ଦେଇକି ପେଷ୍ଟ କରିନେବା। ତ ମୁଁ ଏଠି ଗୋଟେ କଡ଼େଇ ନେଇଯାଇଛି। କଡ଼େଇରେ କିଛି ସୋରିଷ ତେଲ ନେଇଯାଇଛି। ସୋରିଷ ତେଲକୁ ଟିକେ ଭଲ ଭାବରେ ଗରମ ହେବାକୁ ଦେବା। ସୋରିଷ ତେଲ ଟିକେ ଗରମ ହେଇସାରିଲା ପରେ ଆମେ ଯେଉଁ କଟା ହେଇଥିବା ଶିମ୍ବକୁ ଏଥିରେ ପକାଇ ଆମେ ଏହାକୁ ଭାଜି ନେବା। ଆଉ ଟିକେ ସ୍ୱାଦ ଅନୁସାରେ ଲୁଣ ପକାଇ ନେବା। ଆଉ ଏହାକୁ ଆମେ ହାଫ୍ ଭାଜିବା, ବେଶୀ ଭାଜିବାନି, ଅଳ୍ପ ଭାଜି ନେବା। ଦେଖନ୍ତୁ, ଏବେ ଏପରି ଆମର ଶିମ୍ବ ଭଜା ହେଇଯାଇଛି। ପୁରା ତ ସିଝିନି, ଅଧା ସିଝିଛି, ବାସ୍ ଏତିକି, ଆଉ ବେଶୀ ଭାଜିବାନି। ଆଉ ମୁଁ ଏଠି କ'ଣ କରିଛି, ଅଳ୍ପ ଭୃସଙ୍ଗ ପତ୍ର ପକାଇ ଦେଇଛି, ଯାହାଦ୍ୱାରା କି ଟେଷ୍ଟ ବହୁତ ହି ବଢ଼ିଆ ଆସିବ। ସୋରିଷ କିଛି କଲେ ମୁଁ ଭୃସଙ୍ଗ ପତ୍ର ପକାଏ, ବହୁତ ହି ବଢ଼ିଆ ଟେଷ୍ଟ ଆସେ। ମୁଁ ଉପରେ ପକାଇଛି, କାରଣ ଉପରେ ପକାଇଲେ ମୋତେ ଲାଗେ ଭଲ ଟେଷ୍ଟ ଆସିଥାଏ। ଆଉ ଏଠି ମୁଁ କ'ଣ କରିଛି ନା, ସେତିକି ସୋରିଷ ବଟା ରଖିଥିଲି, ତାକୁ ପକାଇ ଦେଇଛି। ଆଉ ଟିକେ ଲୁଣ ପକାଇ ଦେଇଛି, ଯେହେତୁ ସୋରିଷ ଆମେ ପକାଇଲେ ସେଇଥିପାଇଁ ଆଉ ଟିକେ ଲୁଣ ପକାଇ ଦେଇଛି ସ୍ୱାଦ ଅନୁସାରେ। ବାସ୍, ଆକୁ କ'ଣ କରିବା, ସ୍ଲୋ ଫ୍ଲେମ୍ରେ ଆମେ ପୁରା ଟିକେ ଟାଇମ୍ ନେଇକି ଆମେ ଆକୁ ଟିକେ ଭାଜିବା। ଦେଖନ୍ତୁ, 5 ମିନିଟ୍ ପରେ ମୁଁ ଏଠି ଦେଖିଛି ପାଣି ତା'ର ପୁରା ମରିଯାଇଛି, ଆଉ ଅଳ୍ପ ପାଣି ଅଛି। ଆମେ ଏବେ ଓଲଟେଇ ଦେବା। ଓଲଟେଇ ଦେଇକି ଆରପଟ ସାଇଡ଼୍ଟାକୁ ସେମିତି ଆମେ ପୁଣି ସିମ୍ରେ ଆଉ ଟିକେ ଭାଜିବାକୁ ଛାଡ଼ିଦେବା। ତ ଏହିପରି ଭାବରେ ଆମେ ଦୁଇ ସାଇଡ଼୍କୁ 5-6 ଥର ଏମିତି ପୁରା ଧୀରେ ଧୀରେ କରିକି ଓଲଟେଇକି, ଏପଟ ସେପଟ ଓଲଟେଇକି ଭାଜି ନେଇଛେ। ଦେଖନ୍ତୁ, ଏବେ ଆମର ସୋରିଷ ପୁରା କେମିତି ପୁରା ଶୁଖିଯାଇଛି, ପୁରା ଶିମ୍ବରେ ପୁରା ଲାଗିଯାଇଛି। ଆଉ ଏମିତି କରିକି ଖାଇବେ, ଦେଖିବେ ବହୁତ ହି ଟେଷ୍ଟ ଲାଗିବ ଆପଣଙ୍କୁ, ପକ୍କା ମୁଁ 100% ସିଓର କହୁଛି। ତ ଚାଲନ୍ତୁ, ଦେଖନ୍ତୁ, ଆମର ରେଡ଼ି ହେଇଗଲା ଏବେ ଆମର ଶିମ୍ବ ଭଜା। ଏହାକୁ ଆମେ ଗରମ ଗରମ ଭାତ ସହିତ ଖାଇଲେ ତା'ର ସ୍ୱାଦ ବହୁତ ହି ବଢ଼ିଆ ଲାଗେ। ତ ଆପଣଙ୍କୁ କେମିତି ଲାଗିଲା ଏ ରେସିପି, ମୋତେ କମେଣ୍ଟ କରି ଜଣାଇବେ। Thank you for watching.